ପ୍ରିୟ ବନ୍ଧୁ, ନମସ୍କାର। ଆସନ୍ତୁ ଆମେ ଗୀତ ସଂହିତା ସମ୍ବନ୍ଧରେ କିଛି ଆଲୋଚନା କରୁ। ଗୀତ ସଂହିତା ପୁସ୍ତକରେ ମୋଟ 150ଟି ଗୀତ ରହିଛି, ଅର୍ଥାତ୍ ଏହା 150 ସଂଖ୍ୟା ବିଶିଷ୍ଟ ଏକ ଗୀତ ପୁସ୍ତକ। ଅନେକ ପାଳକ, ପ୍ରଚାରକ ଓ ଶିକ୍ଷକମାନେ ଏହି ପୁସ୍ତକରୁ ପ୍ରଚାର କଲାବେଳେ ବା ଶିକ୍ଷା ଦେବାବେଳେ ସେମାନେ ଗୀତ ସଂହିତା 1 ପର୍ବ, ଗୀତ ସଂହିତା 2 ପର୍ବ ବା 3 ପର୍ବ ଏହିପରି ଭାବରେ କହିଥାନ୍ତି। କିନ୍ତୁ ପ୍ରକୃତରେ ଏପରି କହିବା ଭୁଲ ଅଟେ। ଯେହେତୁ ଏହା ଗୀତ ଗୁଡ଼ିକ, ଏହାକୁ ଆମେ ପର୍ବ ବୋଲି କହିନପାରୁ, କିନ୍ତୁ ଗୀତ 1, ଗୀତ 2 ବା ଗୀତ ନମ୍ବର 3 ବୋଲି କହିବା ଉଚିତ। ଇଂରାଜୀରେ ଆମେ Psalm number 1, Psalm number 2, Psalm number 3 ଏହିପରି କହିଥାଉ। ଆମେ ଜାଣିବାକୁ ହେବ ଯେ ଏହି ଗୀତ ଗୁଡ଼ିକ ବା ଏହି 150 ସଂଖ୍ୟକ ଗୀତ ଗୁଡ଼ିକ ଗୋଟିଏ କ୍ରମରେ ଅବା ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଲେଖାଯାଇ ନାହିଁ। ଏହା ବିଭିନ୍ନ କାଳରେ ଓ ବିଭିନ୍ନ ଲୋକମାନଙ୍କ ଦ୍ୱାରା ଲେଖାଯାଇଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସଂଗ୍ରହ କରାଯାଇ ଗୋଟିଏ ପୁସ୍ତକରେ ସଂଲଗ୍ନ କରାଯାଇଛି। ଏଗୁଡ଼ିକୁ ଭିନ୍ନ ଭିନ୍ନ ଲେଖକମାନେ ଲେଖିଅଛନ୍ତି। ସେମାନଙ୍କ ମଧ୍ୟରୁ ଦାଉଦ ସର୍ବାଧିକ 73ଟି ଗୀତ ଲେଖିଅଛନ୍ତି। ଏଠାରେ ମୁଁ ଲେଖକମାନଙ୍କ ତାଲିକା ପ୍ରଦାନ କରୁଅଛି, ତାହା ଆପଣମାନେ ଲକ୍ଷ୍ୟ କରିପାରିବେ। ସେହି ଲେଖକମାନେ ହେଲେ ଦାଉଦ, ଆସଫ, କୋରହର ସନ୍ତାନଗଣ, ସୋଲୋମନ, ମୋଶା ଓ ଏଥନ। ଦାଉଦ 73ଟି ଗୀତ ଲେଖିଥିବା ବେଳେ ଆସଫ 12ଟି, କୋରହର ସନ୍ତାନଗଣ 12ଟି, ସୋଲୋମନ 2 ଗୋଟି ଏବଂ ମୋଶା ଓ ଏଥନ ଗୋଟିଏ ଲେଖାଏଁ ଗୀତ ଲେଖିଅଛନ୍ତି। ଏହା ବ୍ୟତୀତ ଅବଶିଷ୍ଟ ଗୀତ ଗୁଡ଼ିକର ଲେଖକ ଅଜ୍ଞାତ ଥିବା ଆମେ ଜାଣିପାରୁ। ଆଉ ଗୋଟିଏ ବିଷୟ ଆମେ ଏହି ଗୀତ ସଂହିତାରେ ଲକ୍ଷ୍ୟ କରୁ ଯେ ଗୀତ ସଂହିତାକୁ 5 ଖଣ୍ଡ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଖଣ୍ଡ ଗୀତ 1ରୁ 41, ଦ୍ୱିତୀୟ ଖଣ୍ଡ ଗୀତ 42ରୁ 72, ତୃତୀୟ ଖଣ୍ଡ ଗୀତ 73ରୁ 89, ଚତୁର୍ଥ ଖଣ୍ଡ ଗୀତ 90ରୁ 106 ଏବଂ ପଞ୍ଚମ ଖଣ୍ଡ ଗୀତ 107ରୁ 150। ଯଦି ଆମେ ଏହି ଗୀତ ସଂହିତା ବା ଗୀତ ଗୁଡ଼ିକ ଲେଖାଯିବାର ସମୟକୁ ଚିନ୍ତା କରୁ, ତାହେଲେ ସର୍ବପୁରାତନ ଗୀତ ହେଉଛି ଗୀତ 90 ବା ସାମ୍ 90। ଏହା ମୋଶାଙ୍କ ଦ୍ୱାରା ଲିଖିତ ଅଟେ। ବାଇବେଲ ପଣ୍ଡିତମାନେ ମୋଶାଙ୍କର ସମୟକୁ ଖ୍ରୀଷ୍ଟପୂର୍ବ 1400 ବୋଲି ନିର୍ଦ୍ଧାରଣ କରନ୍ତି। ସେହିପରି ସବୁଠାରୁ ନିକଟତମ ବା ଲେଟେଷ୍ଟ ଗୀତ ଗୁଡ଼ିକ ହେଲା ଗୀତ 126 ଓ ଗୀତ 137। ଏହି ଗୀତରେ ଇସ୍ରାଏଲର ବନ୍ଦିତ୍ୱରୁ ପ୍ରତ୍ୟାବର୍ତ୍ତନ ହେବା ବିଷୟ ବର୍ଣ୍ଣିତ ହୋଇଅଛି। ଅତଏବ ଏହା ଖ୍ରୀଷ୍ଟପୂର୍ବ 500ରେ ଲେଖାଯାଇଥିବା ମନେହୁଏ। ତେବେ ଖ୍ରୀଷ୍ଟପୂର୍ବ 1400ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ 900 ବର୍ଷର ବ୍ୟବଧାନ ରହିଛି। ଏଣୁ ଆମେ ବୁଝିବାକୁ ହେବ ଯେ ଏହି 150 ଗୀତ ଗୁଡ଼ିକ ଏହି 900 ବର୍ଷ ବ୍ୟବଧାନ ସ୍ଥିତ ବିଭିନ୍ନ କାଳରେ ଲେଖାଯାଇଛି। ଏଥିମଧ୍ୟରୁ ଅଧିକାଂଶ ଗୀତ ଗୁଡ଼ିକ ନିଶ୍ଚିତ ଭାବେ ଖ୍ରୀଷ୍ଟପୂର୍ବ 1000ରେ ଲେଖାଯାଇଅଛି, ଯାହା ରାଜା ଦାଉଦଙ୍କର ସମୟକାଳ ଅଟେ। ବର୍ତ୍ତମାନ ଆସୁ ଆମେ ଟାଇପ୍ସ ଅଫ୍ ସାମ୍ ବା ଗୀତ ଗୁଡ଼ିକର ପ୍ରକାର ବିଷୟରେ ଚିନ୍ତା କରୁ। ବାସ୍ତବରେ ଚିନ୍ତା କଲେ ଅନେକ ପ୍ରକାର ଗୀତ ଗୁଡ଼ିକ ରହିଛି। ସେହି ସବୁକୁ ଗୋଟି ଗୋଟି କରି ଶ୍ରେଣୀଭୁକ୍ତ କରିବା କଷ୍ଟକର ଅଟେ। ତଥାପି କେତେକ ମୁଖ୍ୟ ଡିଭିଜନ ବା ଶ୍ରେଣୀ ଗୁଡ଼ିକ ହେଲା Psalm of lament or petition, ଯାହାକି ବିଳାପ ସମ୍ବନ୍ଧୀୟ ଗୀତ, ଉଦାହରଣ ସ୍ୱରୂପ ଗୀତ 3, ଗୀତ 44। ଦ୍ୱିତୀୟରେ Psalm of thanksgiving or praise, ଯାହାକି ଧନ୍ୟବାଦାର୍ଥକ ଗୀତ, ଉଦାହରଣ ସ୍ୱରୂପ ଗୀତ 30, ଗୀତ 65 ଓ ଗୀତ 100। ତୃତୀୟରେ Psalm of Trust in God, ଯାହାକି ଈଶ୍ୱରଙ୍କ ଉପରେ ଭରସା ସ୍ଥାପନ କରିବା ସମ୍ବନ୍ଧୀୟ ଗୀତ ଗୁଡ଼ିକ, ଉଦାହରଣ ସ୍ୱରୂପ ଗୀତ 4। ଚତୁର୍ଥରେ Psalm of Enthronement of Yahweh, ଯାହାକି ଈଶ୍ୱରଙ୍କ ସିଂହାସନ ବା ରାଜ୍ୟ ସ୍ଥାପନ ସମ୍ବନ୍ଧୀୟ ଗୀତ। ଏଥିରେ ମସିଆନିକ୍ ସାମ୍ ବା ଖ୍ରୀଷ୍ଟଙ୍କୁ ସୂଚାଉଥିବା ଗୀତ ମଧ୍ୟ ଅନ୍ତର୍ଭୁକ୍ତ ଅଟେ, ଉଦାହରଣ ସ୍ୱରୂପ ଗୀତ 2 ଓ ଗୀତ 110। ପଞ୍ଚମରେ ଡିଡାକ୍ଟିକ୍ ଆଣ୍ଡ ୱିଜଡମ୍ ସାମ୍, ଯାହାକି ଶିକ୍ଷା ତଥା ବୁଦ୍ଧି ପ୍ରଦାୟକ ଗୀତ, ଉଦାହରଣ ସ୍ୱରୂପ ଗୀତ 1, ଗୀତ 37, ଗୀତ 119। ଷଷ୍ଠରେ ଥିମ୍ ସାମ୍, ଯାହାକି ପ୍ରାସଙ୍ଗିକ ଗୀତ ଗୁଡ଼ିକ, ଯେଉଁ ଗୀତ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଥିମ୍ ବା ପ୍ରସଙ୍ଗ ଉପରେ ଆଧାରିତ, ସେଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଉଦାହରଣ ସ୍ୱରୂପ ସୃଷ୍ଟି ସମ୍ବନ୍ଧୀୟ ଗୀତ ଗୁଡ଼ିକ, ଗୀତ 8, ଗୀତ 19। ପ୍ରକୃତି ସମ୍ବନ୍ଧୀୟ ଗୀତ ଗୁଡ଼ିକ, ଗୀତ 19, ଗୀତ 104। ଯାତ୍ରା ସମ୍ବନ୍ଧୀୟ ଗୀତ, ଗୀତ 78। ତୀର୍ଥଯାତ୍ରା ସମ୍ବନ୍ଧୀୟ ଗୀତ, ଗୀତ 120। ଏବଂ ଆଲଫାବେଟ୍ କ୍ରମ ଅନୁଯାୟୀ ଗୀତ ଗୁଡ଼ିକ, ଗୀତ 119, ଗୀତ 112। ଏବଂ ଆଗାମୀ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ଗୀତ, ଗୀତ 2, ଗୀତ 8, ଗୀତ 16, ଗୀତ 40, 45, 72, 110, 118 ଇତ୍ୟାଦି। ଗୀତ ସଂହିତାର ସମସ୍ତ ଗୀତଗୁଡ଼ିକ ଈଶ୍ୱରଙ୍କ ଗୁଣ, କାର୍ଯ୍ୟ ଓ ଈଶ୍ୱରଙ୍କ ସହିତ ଇସ୍ରାଏଲୀୟମାନଙ୍କର ସମ୍ପର୍କ ଓ ସହଭାଗିତାର ବିଷୟକୁ ବର୍ଣ୍ଣନା କରେ। ଅଧିକାଂଶ ଗୀତଗୁଡ଼ିକର ପ୍ରାରମ୍ଭରେ ଟାଇଟଲ୍ସ ବା ହେଡ଼ିଂ ଥିବା ଆମେ ଦେଖିପାରୁ। ଏଗୁଡ଼ିକ ପ୍ରକୃତରେ ମୂଳ ଲେଖାରେ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଗୁଡ଼ିକୁ ଯୋଗ କରାଯାଇଛି। ଏହି ଟାଇଟଲ୍ ବା ହେଡ଼ିଂ ଗୁଡ଼ିକ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ସୂଚାଇଥାଏ, ଯଥା କ୍ୟାରେକ୍ଟର ଅଫ୍ ସାମ୍ ବା ଗୀତର ପ୍ରକୃତି, ମ୍ୟୁଜିକାଲ ସେଟିଂ ବା କେଉଁ ମ୍ୟୁଜିକ୍ ବ୍ୟବହାର କରାଯାଇଛି, ଲିଟର୍ଜିକାଲ ୟୁସେଜ୍ ବା କେଉଁ ସନ୍ଦର୍ଭରେ ଗୀତଟିକୁ ବୋଲାଯାଉଥିଲା, ଇଣ୍ଟ୍ରୋଡ୍ୟୁସିଂ ଦ ଅଥର ବା ଗୀତର ଲେଖକର ପରିଚୟ, ହିଷ୍ଟୋରିକାଲ ଅକେସନ୍ ବା ଗୀତର ପୃଷ୍ଠଭୂମି ଓ ଇତ୍ୟାଦି। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଗୀତ ସଂହିତାରେ 71 ଥର ସେଲା ଶବ୍ଦଟି ବ୍ୟବହୃତ ହୋଇଅଛି। ପ୍ରକୃତରେ ଏହାର ମାନେ କ'ଣ? କେତେକ ପଣ୍ଡିତମାନେ ମତ ଦିଅନ୍ତି ଯେ ଉଚ୍ଚ ଧ୍ୱନିରେ ବାଦ୍ୟ ସଙ୍ଗୀତ ବଜାଇବାକୁ ଏହି ଶବ୍ଦ ସଙ୍ଗୀତଜ୍ଞମାନଙ୍କୁ ସୂଚାଇଥାଏ। ଆଉ କେତେକଙ୍କ ମତରେ ଏହା ଏକ ଇଣ୍ଟରଲ୍ୟୁଡ୍ ବା ମଧ୍ୟବର୍ତ୍ତୀ ସଙ୍ଗୀତ ଅଟେ, ଯାହା ଗାୟନ ବନ୍ଦ ହେବା ପରେ ସଙ୍ଗୀତଜ୍ଞମାନେ ବଜାଇଥାନ୍ତି। ଯଦିବା ସମସ୍ତ ଗୀତଗୁଡ଼ିକ ଈଶ୍ୱର ନିଶ୍ୱାସିତ ଓ ଆତ୍ମାର ଲାଭଦାୟକ ଅଟେ, ତଥାପି ନିଶ୍ଚିତ ଭାବେ କେତେକ ଗୀତଗୁଡ଼ିକ ଅନେକଙ୍କଠାରେ ଅତି ପ୍ରିୟ ଓ ସୁପରିଚିତ ହୋଇ ରହିଅଛି। ଉଦାହରଣ ସ୍ୱରୂପ ଗୀତ 1, ଗୀତ 23, ଗୀତ 51, ଗୀତ 100, ଗୀତ 119, ଗୀତ 121, ଗୀତ 150 ଇତ୍ୟାଦି। ପ୍ରିୟ ବନ୍ଧୁ, ମୁଁ ଆଶା କରେ ଏହି ଅଳ୍ପ ଶିକ୍ଷା ଦ୍ୱାରା ଆପଣମାନେ ଆତ୍ମିକ ଭାବେ ଉପକୃତ ହୋଇଅଛନ୍ତି। ଆପଣମାନେ ସମୟ ଦେଇ ଏହି ଶିକ୍ଷା ଶୁଣିଥିବାରୁ ବିଶେଷ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।